ତ ବନ୍ଧୁମାନେ ନମସ୍କାର। ଆଜି ଆମେ ପଢ଼ିବା କିଛି WH question, ଯୋଉଟାକି ପ୍ରଥମେ ଆମେ କନସିଡର କରୁଛୁ ହୁ। ଆଚ୍ଛା, ହୁର ଏକ୍ଜାକ୍ଟ ମିନିଂ କ'ଣ? କିଏ? ହୁ କ'ଣ ଖୋଜୁଛି ନା ସବଜେକ୍ଟକୁ ଖୋଜୁଛି। ତ ମୁଁ ଆଜି ଟେନ୍ସର 12ଟା ଫର୍ମ ରଖିଛି ଏବଂ ତା ଦେହରେ ହୁରେ କ୍ୱେଶ୍ଚିନ୍ କ୍ରିଏଟ୍ କରିଛି। ତ ପ୍ରଥମେ ଆପଣ ପଳେଇ ଆସିବ ପ୍ରେଜେଣ୍ଟ ସେନ୍ସକୁ। ତ ପ୍ରଥମେ ଆସିଲା simple present, I play hockey. ମନେକର ମୁଁ କହିଲି ମୁଁ ହକି ଖେଳେ। କିଏ ହକି ଖେଳେ? Who plays hockey. Who ଯେହେତୁ third person singular number, verb ଏଠି ଏସ୍ ଯୋଡ଼ି ହେଇଯିବ, ଜାଣିପାରିଲେ? ସେମିତି ମୁଁ କହିଲି ମୁଁ ହକି ଖେଳୁଛି, I am playing hockey. କିଏ ହକି ଖେଳୁଛି ନା who is playing hockey. ଏଠି is କାହିଁ ହେଲା? ଅବଭିୟସଲି ହୁ ଥାର୍ଡ ପର୍ସନ ଯେହେତୁ ଏଠି is ହେଇଗଲା। ତ ସେମିତି ଲେଖା ହେଇଛି I have played hockey, ମୁଁ ହକି ଖେଳିଛି। ଯଦି କ୍ୱେଶ୍ଚିନ୍ କରିବା କିଏ ହକି ଖେଳିଛି ନା who has played hockey. ଏଠି who third person singular number, ଏଠି ହାଜ୍ ହେଇଗଲା। ମନେ ରଖିଥିବେ ଭର୍ବଟା କେମିତି ଚେଞ୍ଜ ହେଉଛି। ଯଦି I have been playing hockey, ମୁଁ ହକି ଖେଳି ଆସୁଛି। କିଏ ହକି ଖେଳି ଆସୁଛି ନା who has been playing hockey. ତ ପାଷ୍ଟକୁ ପଳେଇ ଆସନ୍ତୁ। I played hockey, ମୁଁ ହକି ଖେଳିଲି। କିଏ ହକି ଖେଳିଲା ନା who played hockey. ତ ଏଠି ଆଉ ଏସ୍ ଦରକାର ନାହିଁ, କାରଣ ପାଷ୍ଟ ଟେନ୍ସ, ଏଟା ପ୍ରେଜେଣ୍ଟରେ ଏସ୍ ବଢୁଥିଲା, ପାଷ୍ଟରେ ଏସ୍ ବସିବନି। ଯଦି ମୁଁ ହକି ଖେଳୁଥିଲି, I was playing hockey. କିଏ ହକି ଖେଳୁଥିଲା ନା who was playing hockey. ମୁଁ ହକି ଖେଳିଥିଲି, I had played hockey. କିଏ ହକି ଖେଳିଥିଲା ନା who had played hockey. I had been playing hockey, ମୁଁ ହକି ଖେଳି ଆସୁଥିଲି। କିଏ ହକି ଖେଳି ଆସୁଥିଲା ନା who had been playing hockey. ଏଇଟା ଇଜି ଲାଗିଥିବ ଆପଣଙ୍କୁ, କିନ୍ତୁ କିଛି ଚେଞ୍ଜ ହେଲାନି ଭର୍ବରେ। ତ ଆମେ ଯଦି ଫ୍ୟୁଚର ଫର୍ମକୁ ପଳେଇ ଆସିବା, ତ ଫ୍ୟୁଚର ଟେନ୍ସ ଯୋଉଟା ଆମେ କହୁଛୁ, I will play hockey, ମୁଁ ହକି ଖେଳିବି। କିଏ ହକି ଖେଳିବ ନା who will play hockey. ବଢ଼ିଆ କଥା। I will be playing hockey, ମୁଁ ହକି ଖେଳୁଥିବି। କିଏ ହକି ଖେଳୁଥିବ ନା who will be playing hockey. ସେମିତି ମୁଁ ହକି ଖେଳିଥିବି, I will have played hockey. Who will have played hockey? କିଏ ହକି ଖେଳିଥିବ ନା who will have played hockey. I will have been playing hockey, ମୁଁ ହକି ଖେଳି ଆସୁଥିବି। କିଏ ହକି ଖେଳି ଆସୁଥିବ ନା who will have playing hockey. ତ ଭାବୁଛି ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝିପାରିଲେ ଆମର ହୁର ଆପ୍ଲିକେସନ ଡିଫରେଣ୍ଟ ଡିଫରେଣ୍ଟ ଟେନ୍ସ ଫର୍ମରେ। ତ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖିଥିବାରୁ। If you like the video, please subscribe our channel and don't forget to click the bell icon so that you'll get notification for the upcoming video.